କ'ଣ ଫାଷ୍ଟରୁ କହିଲୁ? ଆଉ କ'ଣ କହୁଥିଲି ତ? ହାଇ ହ୍ୟାଲୋ କହିଦେ। Hi, hello, welcome back to channel. ନମସ୍କାର, ଜୟ ଜଗନ୍ନାଥ। ଏଇନେ ଟାଇମ୍ ଆସିକି 11ଟା ହେଲାଣି। ଆମେ ଏଇନେ ବାହାରୁଛୁ ନିନାନାଙ୍କ ଘର ଟିକେ। ତୁ ଦେଖେଇଥିଲୁ ପରା କାଲି ତୋର ହେଇଛି। ଏଇନେ ବାହାରୁଛୁ ନିନାନାଙ୍କ ଘର ଟିକେ ଯିବୁ ବାହୁଡ଼ା ପାଇଁ। ଜିନା ନାଇନେ ଫୋନ୍ କରିଥିଲେ, ସେମାନେ ସବୁ ଅଛନ୍ତି ସେଠି, କହିଲେ ଆସ ବୋଲି। ଆଜି କାମ ସେପଟେ ହେଉଛି, କିନ୍ତୁ ଫାଷ୍ଟ ମାନେ ଏଇଟା ଯିବୁନୁ, କାମ ଠିକ୍ ହେଇ ଯିବେନି। 4ଟା ବେଳକୁ ଦ୍ୱିପହର ଟାଇମ୍ରେ ଯିବେ। ତ ସେପଟୁ ତ ବଡ଼ ଶଙ୍କର ରଥ ଶୀଘ୍ର ପଳେଇ ଆସିବା ବୋଧେ। ତ ଚାଲନ୍ତୁ ଯିବା ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତିଆ କ'ଣ ହେଉଛି ଆଉ ରଥ କେମିତିଆ ଆସୁଛି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି ରଥ ଟଣା ହେବାର, କେବେ ଦେଖିନି ମୁଁ, ମାନେ କେବେ ବି ନିଜେ ଦେଖିନି ଆଖିରେ। ଟିଭିରେ ଫିଭିରେ ଫୋନ୍ରେ ଏଗୁଡ଼ା କଥା ଦେଖିଛି। ତ ଯିବା, ଯାଇକି ଦେଖେଇ ଆପଣମାନଙ୍କୁ ବି। ଆଉ ଯୋଉଠୁ ଯୋଉଠୁ ବି ଥିବେ ଟିକେ କମେଣ୍ଟ କରିଦେବେ କୋଉଠୁ କୋଉଠୁ ଅଛନ୍ତି ଦେଖୁଛନ୍ତି ଆମର ରଥ ଟଣା। ଦେଖିବୁ ଟି ସେ ଯୋଉ ଦିଅଁ ଯୋଉ ପଡ଼ିଯାଇଥିଲେ ବଳଭଦ୍ର ଯୋଉ, ସେ ସେବେଠୁ ରଥ ଦେଖିଲା ମାନେ ଖାଲି କହୁଛି ଦିଅଁ ପଡ଼ିଯାଇଥିଲେ। ଏ ହେ, ମତେ କାନ୍ଦ ଲାଗୁଛି, ଏମିତିଆ ହଉଛି। ହେଲା, ସଇଲାଣି, ଚାଲ। ତାଙ୍କର ଗୋଟେ ସବୁବେଳେ ରୁଟିନି, ଦିଅଙ୍କ ବିଭୂତି ଲଗେଇବେ, କଙ୍କଡ଼ା କରିବେ, ହକ୍ କରିବେ, ଗେଲ କରିବେ। ଏ ଅତି ଫୁଲି ସେ କୁଆଡ଼େ କୁଆଡ଼େ ଯିବାର ଥିଲା, ଅତି ଫୁଲେଇ ହବ କି କାହାକୁ ଦେଖିଲେ ଅଧିକ ଫୁଲେଇ ହବ।
କଣ?
କଣ କଥା ହଉଛ? କୁହ।
ଆମେ ଗୋଟେ
ହଉ ଚାଲ ଚାଲ, 11:30 ଆସିଗଲାଣି, ଚାଲ।
ସିଏ ସେଇଆ ଖାଲି ବୋଲିଥାନ୍ତା। ସେ ଝିଅର କହୁନ ସେଇଥିରୁ ଗୋଟେ ତା ପାଇଁ ଆଣିବୁ।
ମାଇକି ଗୋଟେ ଆଣିଦେଲେ।
ହଁ, ସେ ବୋଲିବ।
ସେ ତ ମା କାଲି କେତେ କାନ୍ଦିଲା ସେଠି ମାଇକି ମାଇକି ଧରିକି ଗୀତ ବୋଲିଥାନ୍ତା, ଜନି ଜନି ଲସ୍କମଣି।
ବହୁତ କାନ୍ଦିଛି। ଚାଲ ଚାଲ ଚପଲ।
ଖୁସୁଡୁ ତାହେଲେ ତାର ସ୍କୁଲ ଫଙ୍କସନ ହେଲେ ଭଲ ନାଚିବା ପାଇଁ ଇଏ ହବ ଆଉ।
ସେଇ ମାଇକ୍ରୋଫୋନଟା ନେଇ ଆସ।
ଚାଲ ବିନୁ ଚାଲ। ଏପଟ ହଉଛି ଏଇଟା ମାର୍କେଟ ଛକଟି, ମର୍ଚିଗୋଟ ଛକ। ମର୍ଚିଗୋଟ ଛକରେ ଏପଟ ପୁରା ମାନେ କହିବାକୁ ଗଲେ ସମୟ ଅନୁସାରେ
ପାହାଚ ଉପରେ ଠିଆ ହେଇକି ରଥ ଦେଖୁଥିଲି।
ସମୟ ଅନୁସାରେ ମାନେ ଏଇ ସମୟରେ ଯଦି ଏପଟେ ହେଇଥାନ୍ତା ତାହେଲେ ଏଇନେ ଗହଳି ଥାନ୍ତା ନା। ଦିଅଙ୍କର ସବୁ ଯାଉଛି।
ରାଜା ଯିବେ।
ରାଜା ଯିବେ ବୋଲି। ତ ଏମିତିଆ ସବୁ ଅଛି ଏପଟେ, ବେଶୀ ବି ଗହଳି ନାହିଁ ଏପଟେ, ସେପଟ ପ୍ରବଳ ଗହଳି ଥିବ ଆଉ। ଆମେ ଏଇନେ ନିନାନାଙ୍କ ଘର ଟିକେ ଯିବା। ଏପଟେ କ'ଣ ସେଇଟା ତ ସାରଳା, ସେଇ ସାଇ ଗଳିରେ ଯିବୁ, ନହେଲେ ଏପଟେ ଛାଡ଼ିବନି ମେଡ଼ିକାଲ ଛକରୁ।
ଲାଇନ୍ ଲାଗିଛନ୍ତି ଏଠି, କ'ଣ ହଉଛି?
ସବୁ ଖାଇବା ମିଳୁଥିବ, ଖାଇବା ମିଳୁଥିବ।
ଠିଆ ହେଇଥିଲି ସେଠି ଖାଇବା ବିରି।
ଏଠୁ ରଥ ଦେଖାଯାଉଛି ନା? ଦିଅଁ ପହଣ୍ଡି ହେଇନାହାନ୍ତି ବୋଧେ। ଆଁ? କେତେ ଶୀଘ୍ର ହେଇଗଲା 9 ଦିନ। ହଁ। ଏ ଗହଳିରେ ଆଉ କରିବାନି, ଏକାଥରେ ଘରେ ଯାଇକି ଦେଖାଉଛି।
ଆରେ ସେଟାକୁ ଧରିଛୁ କାହିଁକି? କିଏ ନେଇଯାଉଛି? ଆରେ କିଏ ନେଇଯାଉଛି?
ଡ୍ରେସ୍ ପିନ୍ଧେଇଦେଲ। ଖୋଲୁନ।
ଉପରକୁ ଯା।
ମେଘ ଆଇଲାଣି କେତେ ଜୋରେ।
ହଁ ବା।
ଫୋନ୍ ବାଗେଇକି।
ସେପଟେ ଦେଖିବା, ରଥ ଦେଖାଯିବ।
ହଁ।
ଏଠି ଦେଖାଯିବ।
ଆସିଲା ମେଘ।
ୟା ଉପରକୁ ଯାଉଛ? ସେ ପଳେଇଲେଣି, ତା ଉପରକୁ ପୁରା ପଳେଇଲେଣି। ରଥ କୋଉଠି ଥୁଆ ହେଇଯିବା? ଫୋନଟା ନେଇକି ଯିବା, ଫୋନଟା ହଁ, ସେଥିରେ କଣ।
ବଳଭଦ୍ରଙ୍କର।
ମା, ଉଠିଲୁ। କି ଲୋକ!
ଏନ୍ତା କିଛି ନୁହଁ, ରଥ ଟଣା ହେଲା ବେଳକୁ। ଦେଖ, କାଳି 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 ନା। କାଳି
ଅନେଇଲ, ଅନେଇଲ, ଅନେଇଲ।
କାନେକି ବାବା, ହଁ ଜେଜେ।
କଣ ରଥ?
ଜଗନ୍ନାଥ ପୁରା ଦେଖାଯାଉଛନ୍ତି ପୁରା।
ଦେଖି ଦେଖି, ମା ଟିକେ ସାଇଡ୍ ଦେଖି ଦେଖାଅ ତ, ଭିଡ଼ିଓରେ ଦେଖେଇଲା ଆଉ ଥରେ।
ହଁ, ର, ଭିଡ଼ିଓ କରୁଛି।
ମୋର ଜୁମ୍ ହଉଛନ୍ତି, ଏତେ ପୁରା ଜୁମ୍।
ଚାଲିଲା ଚାଲିଲା, ରଥ ଚାଲିଲା।
କିନ୍ତୁ ଖାଲି ଆଖିରେ ଦେଖିଲେ ଦେଖାଯାଉଛି।
ଜଗା ଆସୁଛନ୍ତି।
ଦେଖାହେଲେ।
କଣ ବୋଲୁଥିଲ?
କହିଦେ, ରଥ ଚଲେ, ରଥ ଚାଲେ ଘୁ, ଚକ ଚାଲେ ଘୁ। ଜଗନ୍ନାଥଙ୍କ ଆଖି କେମିତି କହିଦେବୁ?
ହେଡ ବଡ।
ଧଳା ଘୋଡ଼ାରେ ହେଲା ବସିକି ଆସୁଛନ୍ତି।
ଆଖି ପୁରା ଦେଖାଯାଉଛି। ମୋ ଫୋନ କେତେ, ତାଙ୍କ ଫୋନ ବେଶୀ ଦେଖାଯାଉଛି। ହଁ।
ଚାଲେ ଘୁ, ରଥ ଚାଲେ ଘୁ, ମୁଣ୍ଡରେ ସେ କଣ କହିବେ? ଦେ ତାକୁ।
ଆଖି ଦିଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ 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 ହେ, ପେଲା ପେଲି ହେଇଗଲେ ରେ। ଚିପା ଚିପି, ପୁରା ଚିପା ଚିପି ହେଇଯାଉଛନ୍ତି। ଏଠି ପୂଜା କରୁଛନ୍ତି ଦିଅଁ, ଏଇଠି ଅଛନ୍ତି, ନାଚିବେ। କି ଖରା ହଉଛି!
ପୋଲିସ ମାନେ କେମିତି ରଥ ଭିଡୁଛନ୍ତି ଦେଖୁନୁ।
ହଁ ବା।
ଏ ଦୌଡ଼ା ଭିଡୁଛନ୍ତି।
ତମେ ଆଗରୁ ଉଠ, ନହେଲେ କର କର।
ହେ ପ୍ରଭୁ!
ଗାଡ଼ିଆ ଯେମିତି ଚାଲେ ସେମିତି ଚାଲନ୍ତୁ। ଡାହାଣକୁ ଚାଲ, କଥା ଶୁଣ ଟିକେ, ଡାହାଣକୁ ଚାଲ।
ଲୋକ ଜଗନ୍ନାଥଙ୍କ ରଥ ପାଇଁ ହେଲା ଭଳିଆ ହେଇଛନ୍ତି।
2 hours later.
ଦିଅଁ ପୁରା ସେଠି ଯାଇକି ହେଲେଣି, ଦେଖା ହଉନାହାନ୍ତି। ଆମେ ଏଇନା ପଳେଇବୁ, ଯିବୁ ଟିକେ ଜାଗା ଟିକେ ଯାଇକି ଯିବୁ, କାମ ହଉଛି ସେପଟେ, ଦେଖି ଦେଖି ଯିବୁ। ଆଉ 6ଟା ହେଲାଣି, ଯିବା ହାରି। ହଁ ହଁ, ଚାଲ ତାହେଲେ, ଚାଲ ଖୁସୁରୁ ଆସେ। ଆମେ ଯାଇଥିଲୁ ଜାଗାଠି, ଏଇପଟେ ଆସିଲାକୁ ଏଇଠି ଅଛି ଖାଇବା ଗୋଟେ ହୋଟେଲରେ। ଆଉ ଇଏ ସେଦିନ ଏଇଠୁ ଦୋସା ଖାଇଥିଲେ। ଆମେ ଖାଇବା ଦେଖିବା କେମିତି ଲାଗୁଛି। ବରା, ଏଟା ଦୋସା। ଭଲ ଲାଗୁଛି, ପୁରା ଗରମ ଗରମ। ଏତେ ବଡ଼ ବଡ଼ ଦୋସା ତମେ ଏକା ଖାଇ ଦେଇଥିଲ? ସବୁ ଖାଇଦେଲ?
ଟିକେ ବଳିଲା।
କେତେ ଗୋଟେ ସାଇଜ୍ ହେଇଛି।
ମା ପେଟରେ ଜାଗା ହବଟି ନା ଗୋଟେ ମଗେଇବି?
ତାଙ୍କର ଏଇଠୁ ଆମେ ନେଲୁ, କେକ୍ ହେରିକା ନେଲୁ। ଆଉ ଏଠି ସବୁ ହେଉଛି ବରା, ପୁରୀ, ତରକାରୀ, ଡାଲମା। ତରକାରୀ ନୁହଁ ତ ଡାଲମା। ପୁରୀ ବି ଭଲ ଖାଉଛି, ବରା, ଏଇଟା କ'ଣ କେଜାଣି, ପିଆଜି, ଚପ, ଏଗୁଡ଼ାକ ସବୁ। ଆଉ ଗରମ ଗରମ ଆଉ ଦୋସା ଏଠି ହେଉଛି। ଆଉ ଯଦି ଆପଣମାନେ ପୁରୀରୁ ବ୍ରହ୍ମଗିରି ଆଡ଼ିକି ଯାଉଛନ୍ତି, ତାହେଲେ ଏଠି ଖାଇବେ, ବଢ଼ିଆ ଲାଗିବ। ଦୋସା ତ ନିଶ୍ଚିନ୍ତ ଟ୍ରାଏ କରିବେ। କୋଇଲାଡ଼ ଛକ ତ। ଆଉ ଦୋସା ନିଶ୍ଚିନ୍ତ ଟ୍ରାଏ କରିବେ, ବଢ଼ିଆ ଲାଗୁଛି ଦୋସା। ଏଇଟା କ'ଣ? ମା ଜାଗେଶ୍ୱରୀ ମଡ଼ର୍ଣ୍ଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ବିନା ପିଆଜ ରସୁଣରେ ଏଇଟା। ଆଉ କିନ୍ତୁ ବଢ଼ିଆ ଲାଗୁଛି ଦୋସାଟା, ବଢ଼ିଆ ଲାଗୁଛି, ବରା ବି ବଢ଼ିଆ ଲାଗୁଛି ନା, ସବୁ ବଢ଼ିଆ ଲାଗୁଛି। ଖାଇବେ କେବେ ଆଉ ବିନା ପିଆଜ ରସୁଣ। ଆଉ ତା ପାଖରେ ଗୋଟେ କ'ଣ ଅଛି, ସେଇଟା କ'ଣ ଜାଣିନି, ଏଇଟା କିନ୍ତୁ ଭଲ ଲାଗୁଛି। ଚାଲ ଯିବା ଘରକୁ ଯେ। ଖୁସୁରୁ ବି ଖାଇଲା ପୋଡ଼, ମିଠା ପିଠା ଖାଇଲୁ ଆମେ, ଭଲ ଲାଗିଲା, ସବୁ ଭଲ ଲାଗିଲା, ରସଗୋଲା ବି ବଢ଼ିଆ। ମାଆକୁ କୁଆଡ଼େ ଛାଡ଼ିକି ପଳେଇ ଆଇଲେ ଆମେ? ମା କୁଆଡ଼େ ଗଲେ? ଆରେ ଆରେ, ସେଠି କିଏ? ହଁ। ମାଆକୁ କୁଆଡ଼େ ଛାଡ଼ିକି ଆମେ ପଳେଇ ଆଇଲେ। ଆଉ ଆମେ ମିଠା ବି ଖାଇଲୁ, କମ୍ ପୁରା ମିଠା ବାଲା ଥିଲା, ଭଲ ଲାଗୁନା, ବଢ଼ିଆ ଲାଗିଲାନି? ଖୁସୁରୁ, ତତେ ଭଲ ଲାଗିଲା ଟି? ଖୁସୁରୁ କହୁଛି ମାଆକୁ କୁଆଡ଼େ ଛାଡ଼ିକି ଆମେ ପଳେଇ ଆଇଲେ। ଚାଲ ଯିବା ଘରକୁ।
One hour later.
ଇ କ'ଣ ମାନେ ନିଜେ ଚିପ୍ସ ଖାଇଦେଲା, ଖାଲି ଜରି ମାଙ୍କ ପାଟିରେ ମାଡୁଛି। ମା ଗୋଟେ ବଢିଆ ଜିନିଷ ନିଅ କହିକି ମାଙ୍କ ପାଟିରେ ମାଡି ଚାଲିଛି ସେ। ଖୁସୁଡ, ମା ବାନ୍ତି କରିଦେବେ ତୋ ଉପରେ। ଏ ହେ, କଲେ କଲେ କଲେ, ବାନ୍ତି କଲେ, ବାନ୍ତି କଲେ, ବାନ୍ତି କଲେ, ବାନ୍ତି ବାନ୍ତି କଲେ।
ମତେ କହୁଛି ବଢିଆ ଜିନିଷଟା ଖାଇବାକୁ ଦେବେ।
ଛି ଛିଲ, ମାଙ୍କ ପାଟିରେ ପୁରେଇକି ଛିଲ ଯେ ମାଙ୍କୁ ଦେ।
ବଢିଆ ଜିନିଷଟା ଖାଇବାକୁ ଗିଗିଛା।
ତ ଆମେ ଘରେ ପହଞ୍ଚିକି ଯେତେବେଳେ ଦେଖିଲୁ ତ ଯାଇଥିଲୁ ସେଠି ଖାଇବା ପାଇଁ, ବଢ଼ିଆ ଲାଗୁଥିଲା ଖାଇବା ଯେମିତିଆ କହୁଥିଲେ ସେଠି, ବିନା ପିଆଜ ରସୁଣ ସବୁ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆଜିର ବାହୁଡ଼ା ଯାତ୍ରା କେମିତି, ମୁଁ ତ ପ୍ରଥମ ଥର ଦେଖିଲି ଏମିତି ରଥ ଟଣା ହେବାର, କେବେ ବି ଦେଖିନଥିଲି ମାନେ ସେମିତି ସାମ୍ନାରେ। ଆଉ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।